ମହାବିଦ୍ୟାଳୟ NCC ଛାତ୍ରମାନଙ୍କ ଦ୍ୱାରା ୱାର୍ଲଡ ଆର୍ଥ ଡେ ପାଳନ କରୁଛନ୍ତି, ପ୍ରାୟ ସହର ପରିକ୍ରମଣା କରୁଛନ୍ତି। ଆଉ ଆମ ପାଖରେ ଆସିକି ଆଜି ପଲଟନ ପଡ଼ିଆରେ ପହଞ୍ଚିଛନ୍ତି ଆମର ଯିଏ ସେ NCC ବାହିନୀମାନେ। ଆମେ ତାଙ୍କର ଯିଏ ଅଛନ୍ତି ଲିଡର ଅଛନ୍ତି, ଟିମ୍ ଲିଡର ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଆଜିର ଦିନଟାର ଯେଉଁ ପାଳନ କରାଯାଉଛି ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ? ବଡ଼ ଖବର ତରଫରୁ ସ୍ୱାଗତ କରାଯାଉଛି ତୁମର ପରିଚୟ ସହ। ଆଜିର ଏ ଯେଉଁ ୱାର୍ଲଡ ଆର୍ଥ ଡେ ପାଳନ କରାଯାଉଛି ଆଉ ଗୋଦାବରୀଶ ମହାବିଦ୍ୟାଳୟର ଯେଉଁ NCC ଛାତ୍ରମାନେ ଏହା ପାଳନ କରୁଛନ୍ତି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ?
ବହୁତ ଧନ୍ୟବାଦ ଆପଣଙ୍କୁ। ଫାଷ୍ଟ କରି myself Prahlad Pradhan, senior officer, Godabarish ମହାବିଦ୍ୟାଳୟ, ବାଣପୁର, ଖୋର୍ଦ୍ଧା। ଆଜି ହେଉଛି ଆମର କଲେଜ ତରଫରୁ ଆମର ଏହି ଅଭିପ୍ରାୟ ରହିଛି ଯେ ଯେମିତି ପୃଥିବୀ ଆମର କଳୁଷିତ ରହୁଛି, ନିନ୍ଦିତ ରହୁଛି, କ'ଣ ପାଇଁ ନା ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ ଯେଉଁଠାରେ ଜଳ, ଜୀବଜଗତ, ବାୟୁ ସବୁକିଛି ସମ୍ଭବ। ତେଣୁ ଏହାକୁ ନିଆରା ବୋଲି କୁହାଯାଏ। 1970 ମସିହାରେ ଏପ୍ରିଲ 22 ତାରିଖରେ ଆମେରିକାର ନ୍ୟୁୟର୍କରେ ପ୍ରଥମ ଥର କରି ଆମର ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଇଥିଲା। ସେଥିପାଇଁ ଏହାପରେ 192 ଦେଶ ଏହା ସଂଶ୍ଳିଷ୍ଟ ହେଲେ ଏବଂ ଭାରତ ମଧ୍ୟ ଏହାର ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ ହୋଇପାରିଲା। ଆଜି ଏହା କରିବାର ଅଭିପ୍ରାୟ ହେଉ ଯେ ଆମର ଯେଉଁ କଳକାରଖାନା ବାହାରୁଛି ଧୂଆଁ, ଗାଡ଼ି ମଟର ବାହାରୁଛି ଧୂଆଁ, ପ୍ଲାଷ୍ଟିକ୍ ଜିନିଷ, ଗଛ ଉପରେ ଦେଉଛନ୍ତି, ଗଛ କାଟି ଦେଉଛନ୍ତି, ଏସବୁ ଆମ ପୃଥିବୀକୁ ବହୁତ ପ୍ରଦୂଷିତ କରୁଛି। ଏଥିପାଇଁ ପୃଥିବୀ ଆଜି ନୀଳବର୍ଣ୍ଣ ଥିଲେ ମଧ୍ୟ ଦେଖିବାକୁ ଅସୌନ୍ଦର୍ଯ୍ୟ। ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଥିବା ପୃଥିବୀ ଆଜି ଆକାରହୀନ। ତେଣୁ ମୁଁ କହିବାକୁ ଚାହୁଁଛି, ଜନସାଧାରଣଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ସେମାନେ ବହୁତ ଚେଷ୍ଟା କରି ଏହା ପରବର୍ତ୍ତୀ ସମୟରୁ ଆମ ଦ୍ୱାରା ଅନୁପ୍ରାଣିତ ହୋଇ କିପରି ଭାବରେ ପୃଥିବୀ ରକ୍ଷା କରିବେ, ଜଳ ସଙ୍କଟରୁ ଦୂର ରହିବେ, ଜଳର ବହୁଳ ବ୍ୟବହାର କରିବେ ନାହିଁ, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରିବେ ନାହିଁ, ଜୀବନରେ ସବୁବେଳେ ସଚ୍ଚୋଟ ଆଉ ସତ୍ ବ୍ୟକ୍ତି ହେବାକୁ ଚେଷ୍ଟା କରିବେ। କେତେବେଳେ ବି ଆମର ଯେଉଁ କାର୍ଯ୍ୟ ସାଇକେଲ ଦ୍ୱାରା ହେଇପାରିବ, ଚାଲିକି ହେଇପାରିବ, ଆମେ କାହିଁ ଗାଡ଼ି ୟୁଜ୍ କରିବା? ଗାଡ଼ି କ'ଣ ଆମର ନିହାତି ଧାର୍ଯ୍ୟ ଆବଶ୍ୟକ ନୁହେଁ, ଚାଲିକି ଆମେ କରିପାରିବା। କିନ୍ତୁ ଗାଡ଼ି
ସହର ପରିକ୍ରମଣ ଯେଉଁ କରୁଛନ୍ତି, ଏହାର ମୁଖ୍ୟ
ସହର ପରିକ୍ରମା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ଏହାଦ୍ୱାରା ଶିଖନ୍ତୁ କି ଆମକୁ ଜାଣନ୍ତୁ ଯେ ଛୋଟ ଛୋଟ ପିଲାମାନେ ତ କହୁନି ଯେ ଆମେମାନେ ବଡ଼ ବୋଲି, କିନ୍ତୁ ଆମେ ସେମାନେ ଜାଣନ୍ତୁ ଯେ ଏମାନଙ୍କ ଦ୍ୱାରା ସଚେତନତା ହୋଇ କିଛି ଲୋକ ସୁଧୁରି ଯାଆନ୍ତୁ। ମାନେ ଗାଡ଼ି ବହୁଳ ବ୍ୟବହାର, ପ୍ଲାଷ୍ଟିକ୍, ମୁଁ ଜାଣିଛି ଲୋକମାନେ ସୁଧୁରିବେ ନାହିଁ, କିନ୍ତୁ ଆମର ଚେଷ୍ଟା ଜାରି ରହିବ ପାରୁପାର୍ଯ୍ୟ ପର୍ଯ୍ୟନ୍ତ। ଧନ୍ୟବାଦ।
ପ୍ରହ୍ଲାଦ ପ୍ରଧାନ ଯେ ଗ୍ରୁପ୍ ଲିଡର ଅଛନ୍ତି, ସେ ତାଙ୍କର ମତାମତ ଦେଉଥିଲେ। ଆଜିର ଏ ୱାର୍ଲଡ ଆର୍ଥ ଡେରେ ଲୋକଙ୍କ ମନ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ମାନେ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ପ୍ରକାର ପୃଥିବୀ ଯେଉଁ ଆଡ଼କୁ ଗତି କରୁଛି, ସେଠୁ ରକ୍ଷା କରିବାକୁ ହେଲେ ସେ ଯାହା କହୁଥିଲେ ସବୁ ଜିନିଷକୁ ଆମେ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ସେ ଥିଲେ ତାଙ୍କ ବକ୍ତବ୍ୟରେ ସେ କହିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମଇନୁଲ ହକ, ବଡ଼ ଖବର।